ଭଦ୍ରକ ପାଟଣାସାହି ସ୍କୁଲ ଶିକ୍ଷାକେନ୍ଦ୍ରରେ ମହାଦୁର୍ନୀତି। ପୁରୁଣା କାନ୍ଥ ଉପରେ ଚାଲିଛି ନୂଆ କାନ୍ଥର ନିର୍ମାଣ। ଶାସକ ଦଳ ମୁଷ୍ଟିମେୟ ନେତା ସେହି ଯୋଜନାରୁ ଆତ୍ମସାତ କରୁଛନ୍ତି। 15 ଲକ୍ଷ ଟଙ୍କାରେ ସ୍କୁଲର ଦୁଇ ବଖରା ଘର ହେଇଛି, ହେଲେ ସେଥିରେ ବିଦ୍ୟୁତ କାମ ହୋଇନାହିଁ କି ରଙ୍ଗ ହୋଇନାହିଁ କି ଝରକା ମଧ୍ୟ ଲାଗିନାହିଁ। ଏଇଭଳି ମହାଦୁର୍ନୀତି ଦେଖିବାକୁ ମିଳିଛି ସ୍କୁଲ କାର୍ଯ୍ୟରେ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା 18 ନମ୍ବର ୱାର୍ଡର ବାସୀମାନେ ବିରୋଧ କରିଛନ୍ତି ଏହି ସ୍କୁଲ କାର୍ଯ୍ୟକୁ। ୱାର୍ଡବାସୀ ପିଲାମାନେ ସେହି ସ୍କୁଲରେ ପାଠ ପଢୁଥିବା ବେଳେ ତାଙ୍କ ବାପା ମା ବିରୋଧ କରିବାରୁ ତାଙ୍କୁ ନାଲି ଆଖି ଦେଖାଉଛନ୍ତି ଶାସକ ଦଳର ନେତା। ସ୍କୁଲ ପାଇଁ ଓଡ଼ିଶା ସରକାର କରୁଛନ୍ତି 5Tରେ ମାଳ ମାଳ ଯୋଜନା, କିନ୍ତୁ ଅଫିସରମାନେ ଦେଖାଉନାହାନ୍ତି କାର୍ଯ୍ୟକାରିତା। ଅଧୀନସ୍ଥ ସ୍କୁଲର କ'ଣ କ'ଣ କାମ ହେଉଛି, ତାକୁ ମୋଟା ଅଙ୍କ ପିସି ମିଳିଯାଉଛି, ସେ ଚୁପ୍ ହୋଇ ବସି ଯାଉଛନ୍ତି ଆଉ ଦେଖିବାକୁ କେବେ ଆସୁନାହାନ୍ତି। ବିଭିନ୍ନ ସ୍କୁଲରେ ମହାଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଶତାଧିକ ୱାର୍ଡବାସୀ, ମହିଳାମାନେ ଓ କାଉନସିଲର। ପୌରପାଳିକାର ସବୁ ୱାର୍ଡରେ ଦୁର୍ନୀତି ହେଉଛି, କିନ୍ତୁ ଏହି ସ୍କୁଲର ମହାଦୁର୍ନୀତି ଉପରେ ପରଦା ପକାଇବା ପାଇଁ ସମ୍ପୃକ୍ତ ଲୋକମାନଙ୍କୁ ପିସି ଦେଇ ମୁହଁ ବନ୍ଦ କରିଦେଉଛନ୍ତି। ଶାସକ ଦଳର ମୁଷ୍ଟିମେୟ ନେତାମାନେ ମୋଟା ଅଙ୍କର ଟଙ୍କା ପିସି ଦେଇ ଛାତି ଫୁଲେଇ ବୁଲୁଛନ୍ତି। ସେଥିପାଇଁ ତୁରନ୍ତ ସ୍କୁଲର କାମ ବିଲ୍ ବନ୍ଦ କରାଯାଉ, ନହେଲେ ପିଲାମାନଙ୍କ ଅଭିଭାବକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ନୂଆ ତ ମୁଁ ମାପି ନାହିଁ, କିନ୍ତୁ ପୁରୁଣାଟା ମୁଁ ଜାଣିଛି 500ରୁ 600 ସ୍କୋୟାର ଫୁଟ ବଢ଼ିଆ ହେବ, ଯେଉଁ ଘରଟା ଆମର ଥିଲା ପୂର୍ବରୁ। ନୂଆଟା କେତେ ଅଛି ମୁଁ ମାପି ନାହିଁ କି ମୁଁ ବି ଜାଣିନାହିଁ। ଯେଉଁ ନୂଆ ଟୋଟାଲଟା ନୂଆ ମାନେ ପୁରୁଣା ମିଶେଇକି ନା କେଉଁଟା? ହଁ, ନୂଆଟା ହେଲେ କେତେ, ଏଇ ସାମ୍ନା ଯେଉଁ ଅଛି ବୋଧେ 1000 2000 ଖଣ୍ଡେ ହେବ। ଆଉ ଅନୁମାନିଆ, ମୁଁ ତ ହିସାବ ଫିସାବ, ମୁଁ ତ ରାଜମିସ୍ତ୍ରୀ ନୁହେଁ, ମୁଁ ଅନୁମାନିଆ କହୁଛି। ଆଉ 1000 1000 2000 ଭଳିଆ ହେବ। ଆଉ ସେଟା ମୁଁ ଯାଇ କହିପାରିବିନି, ସେଟା ଆପଣ ଜେଇକୁ ପଚାରିଲେ ସେ କହିଦେବ। ନା, ପଇସା ଯେଉଁ ସରିଯିବା କଥାଟା ଠିକ୍, ପଇସା ସରିଯାଇଛି। ଆଉ କାମ ଯେଉଁ ପୁରୁଣା କାନ୍ଥରେ ଆପଣ କହୁଛନ୍ତି, ପୁରୁଣା କାନ୍ଥରେ କାମ ହେଇଛି, କ'ଣ କେହି ଦେଖିନାହାନ୍ତି ନା ଜାଣିନାହାନ୍ତି? ଜେଇ ପରେ ଆସିକି ବସିକି ଢଳେଇ କଲେ, ଦେଖିକି ଗଲେ, ତାଙ୍କର ସେଇଆ ଏଷ୍ଟିମେଟ୍ ହେଇଥିବ, ସେ କାମ କରିଛନ୍ତି। ଆଉ ଏଥିରେ ଆମେ ସେଥିରେ କ'ଣ କହିବୁ? ଯଦି ନହେଲେ ସେ ଜେଇ କେମିତି ବସିକି କାମ କରୁଥିଲେ? ନା, ଏଟା ତ ଯେଉଁ ଲାଟ୍ରିନ୍ ବାଥରୁମ୍ କଥା, ସେଟା ବି ମୁଁ କାଉନସିଲରଙ୍କୁ କହିଥିଲି। ଲାଟ୍ରିନ୍ଟା କାହିଁକିନା ଯେତେ ଅପଷ୍ଟାରରେ ଯେତେବେଳେ ଇଏ ହେବ, ପିଲାମାନେ ପଢ଼ିବେ, କିଛି ସୁବିଧା ଅସୁବିଧା ହେଲେ ସେ ଆସିକି ତଳକୁ ପଢ଼ିବାକୁ ଯିବେ ନା। ତଳେ ଯେଉଁ ସ୍କୁଲର ପିଲା ରହିଲେ, ସେ ଯଦି ଧର ଫିଲ୍ଅପ୍ ହେଇଗଲା, ସେ ପିଲା କୁଆଡ଼େ ଯିବେ? ତେଣୁ ଉପରେ ମୁଁ କହିଥିଲି କାଉନସିଲରଙ୍କୁ ଏବଂ କଣ୍ଟ୍ରାକ୍ଟରକୁ ବି କହିଥିଲି, କିନ୍ତୁ ସେ ମୋତେ କହିଲେ ଯେ ଏଟା ଆମର ଏଷ୍ଟିମେଟ୍ରେ ନାହିଁ। ତ ମୁଁ ତାଙ୍କ ସାଙ୍ଗରେ ମୋର ଏ ବିଷୟରେ ଯୁକ୍ତି ବି ହେଇଥିଲା ଯେ ଏଷ୍ଟିମେଟ୍ରେ ନାହିଁ, ସେ ଇଞ୍ଜିନିୟର କିଏ ଯେ ସେ ଏଇଭଳିଆ ଏଷ୍ଟିମେଟ୍ କଲା, ଯେଉଁ ତା'ର ପାହାଚ ନାହିଁ ଉପରକୁ ଯିବା ପାଇଁ, ପାଇଖାନା ନାହିଁ? ତାମାନେ ସେ ଇଞ୍ଜିନିୟର କିଛି ଜାଣିନି ବୋଧେ। କିନ୍ତୁ ସେମାନେ କହିଥିଲେ ଯେ ଏଇଟା ଏଷ୍ଟିମେଟ୍ଟା ତାଙ୍କର ନାହିଁ। ତ ସେଇଟା ଆଉ ଆମେ କ'ଣ କରିପାରିବୁ? ଏଥର ଆମ SMC କିଛି କରିପାରିବନି। ଆମେ ଯେତିକି ଭଲ ହେବା କଥା ଆମେ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଦେଖିଲୁ ଯେ ପାଇଖାନା ନାହିଁ, ଆମେ ଅବଜେକ୍ସନ୍ ଦେଇଥିଲୁ, ମୁଁ ନିଜେ ଅବଜେକ୍ସନ୍ ଦେଇଥିଲି, କିନ୍ତୁ ତାଙ୍କର ଏଷ୍ଟିମେଟ୍ ନାହିଁ ବୋଲି ସେ କହିଲେ। ନାଇଁ, ଆତ୍ମସାତ କଥା ତ ମୁଁ କହିପାରିବିନି, ସେଟାକୁ ଗଣମାଧ୍ୟମ ଯାହା ଦେଖିକି କରିବ। 15 ଲକ୍ଷ ଟଙ୍କା ଯେଉଁ କହୁଛନ୍ତି ଆସିଥିଲା, ସେଟା ସତ, ସରିଯାଇଛି ବି ସତ। ଆମେ ଆଉ ଥରେ ବି MLA ପାଖକୁ ଯାଇଥିଲୁ ସେ ପଇସା ପାଇଁ। ଆମେ ତ ଜାଣିନୁ ନା କ'ଣ ତାଙ୍କର ଏଷ୍ଟିମେଟ୍ ହେଇଛି କ'ଣ ନାହିଁ, କି ଆମକୁ ଦେଖେଇ ନାହାନ୍ତି ଯେ ଆମେ ଆପଣଙ୍କୁ ପୁରା ଏଇଟା ସଠିକ୍ କହିଦେବୁ। ଯେହେତୁ ମୁଁ କ'ଣ କହିଲି ଯେ କଣ୍ଟ୍ରାକ୍ଟରକୁ କହିଥିଲି ଯେ ଗୋଟେ ସ୍କୁଲ ଘର ଉପରେ ହେଉଛି, ତା'ର ପାଇଖାନା ହେବ ନା, ନିହାତି ପାଇଖାନା ନିହାତି ଦରକାର। କିନ୍ତୁ ସେ କହିଲେ ନା, ଆମ ଏଷ୍ଟିମେଟ୍ରେ ନାହିଁ। ତ ସେ 15 ଲକ୍ଷରେ ନାହିଁ ଯଦି, ତ ଆମେ ସେଟାରେ କ'ଣ କରିବୁ? SMC କି ପ୍ରେସିଡେଣ୍ଟର କିଛି କରିବାର ନାହିଁ ଏଟାରେ। ଆମେ ଏଟାରେ କିଛି ପଦକ୍ଷେପ ନେଇପାରିବାନି, ଯେହେତୁ ମୋର ତ ସମୟ ସରିଗଲା, ମୁଁ ପଳେଇ ଯିବି। ଆଉ ଯେଉଁମାନେ ସବୁ ରହିବେ, ସେ ତାଙ୍କର କ'ଣ କରିବେ କ'ଣ ନ କରିବେ ସେ ଜାଣିବେ। ମୁଁ ଏଟାରେ କିଛି କହିପାରିବି ନାହିଁ। ପାଇଁ ମ୍ୟାଡ଼ାମ୍ ଥରେ କହିଥିଲେ ବିଓ ଦେଖିବେ ବୋଲି, ମୁଁ କହିଦେଇଥିଲି, ସେ ମ୍ୟାଡ଼ାମ୍କୁ ଦେଇଥିଲେ, ସେ ମ୍ୟାଡ଼ାମ୍ ନେଇକି ବିଓକୁ ଦେଇ ଦେଇଥିଲେ। ଆଉ ଆମ ପାଖରେ ସେସବୁ କିଛି ନାହିଁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।